ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଇଛି ଡାକ୍ତର ବାବୁ?
ସିଏ କିଏ ଫୋନ କରିଥିଲେ? ତମେ ଏମିତି ହଠାତ୍ ଚମକି ପଡ଼ିଲ କ'ଣ ପାଇଁ?
ଚିଣ୍ଟୁ, ତୁ ଯା।
ଡାକ୍ତର ବାବୁ, ଏବେ ତ କୁହନ୍ତୁ କ'ଣ ହେଇଛି?
ଖବର ମିଳିଛି, କାଳୀ ମନ୍ଦିର ବାହାରେ ସନାତନ ସାହୁର ଡେଡ୍ ବଡି ମିଳିଛି। ଦେଖିବା ଲୋକ କହୁଛନ୍ତି ଯେ ସେ ସୁଇସାଇଡ୍ କରିଛି।
ଆତ୍ମହତ୍ୟା?
ଇଏ ଆପଣ କ'ଣ କହୁଛନ୍ତି? ନା ନା, ସନାତନ ଦାଦା ଆତ୍ମହତ୍ୟା କରିପାରିବେନି। ମୁଁ କେବେ ହେଲେ ବି ଏକଥା ମାନିପାରିବିନି। କାଲି ତ ମୁଁ ତାଙ୍କୁ
କାଲି କ'ଣ ହେଇଥିଲା ପାର୍ବତୀ, କୁହ।
ଲୋକଟା ହଠାତ୍ କେମିତି ଆତ୍ମହତ୍ୟା କରିବ? ସେମିତି କେମିତି ହେଇପାରିବ?
ସେଇଟା ମୁଁ କେମିତି କହିପାରିବି?
ସତରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଲୋକଟା କାଲି ଆମ ଘରକୁ ଆସିଥିଲା, ଆଉ ଆଜି ହଠାତ୍। ସେ ମୁଁ ଯାଉଛି, ଏଇ ଖବରଟା ତମ ଦାଦାଙ୍କୁ ଦେଇ ଆସିବି। ହଁ।
ଆସୁଛି।
ନା, ସେମିତି ହେଇପାରିବନି, ସେମିତି ହେଇପାରିବନି। ସନାତନ ଦାଦା ଆତ୍ମହତ୍ୟା, ନା, ସନାତନ ଦାଦା ଆତ୍ମହତ୍ୟା କରିପାରିବେନି। ସେମିତି ହେଇପାରିବନି, ହେଇପାରିବନି ସେମିତି।
କ'ଣ ହଉଛି? ହଁ, ହୋ ପାର୍ବତୀ, ତୁମେ ଏଥିପାଇଁ ଏତେ ଭାଙ୍ଗି ପଡ଼ୁଛ କ'ଣ କହିଲ? ହଁ, ଦେଖ, ସନାତନ ସାହୁ ତ ଗୋଟେ କ୍ରିମିନାଲ ଥିଲା, ଆଉ ତା ପାଇଁ ଏତେ ଦୁଃଖ କ'ଣ ପାଇଁ କରୁଛ? କାନ୍ଦୁଛ କ'ଣ ପାଇଁ? ହଁ,
ଏମିତି କ'ଣ ପାଇଁ ହେଲା ଡାକ୍ତର ବାବୁ? ସନାତନ ଦାଦା ନିଜକୁ
I think ସେ ଲୋକଟା ଜୀବନ ସାରା କ୍ରାଇମ୍ କରିବା ପରେ ନିଜ ପାପର ବୋଝକୁ ନିଜେ ସମ୍ଭାଳି ପାରିଲାନି। ହୁଏତ ତା ନିଜ ଗିଲ୍ଟିନେସ୍ ତାକୁ ବଞ୍ଚିବାକୁ ଦେଇନଥିବ, ଆଉ ପ୍ରାୟଶ୍ଚିତ କରିବାକୁ ଯାଇ ସେମିତି ଗୋଟେ ବାଟ ବାଛି ନେଇଥିବ।
ନା, ମୁଁ ଏ କଥାକୁ ମାନି ନେଇପାରିବିନି ଡାକ୍ତର ବାବୁ। ସନାତନ ଦାଦା କେବେ ବି ଆତ୍ମହତ୍ୟା କରିପାରିବେନି। ୟା ପଛରେ ନିଶ୍ଚୟ କୌଣସି ରହସ୍ୟ ଅଛି।
ରହସ୍ୟ? କି ରହସ୍ୟ ପାର୍ବତୀ? ତମେ କୋଉ ରହସ୍ୟ କଥା କହୁଛ?
ନା ନା, ମୁଁ ଡାକ୍ତର ବାବୁଙ୍କୁ ଏବେ କହିପାରିବିନି ଯେ ମୁଁ ସନାତନ ଦାଦାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ପାର୍ବତୀ।
ଡାକ୍ତର ବାବୁ, ଆପଣ ନିଜେ ଥରେ ଭାବନ୍ତୁ, ସନାତନ ଦାଦା ଗାଁରୁ ସହରକୁ କ'ଣ ପାଇଁ ଆସିଲେ, ଆଉ ତାପରେ ଏତେ ବଡ଼ ଘଟଣା କ'ଣ ପାଇଁ ଘଟିଲା? ସେ ତ ଜାଣି ଶୁଣି ନିଜ ଜୀବନ ଦେବା ପାଇଁ ସହର ଆସିନଥିବେ ନା?
ତୋର ବହୁତ ଶତ୍ରୁ ଅଛନ୍ତି।
ଡାକ୍ତର ବାବୁ, କିଏ ତ ଜଣେ ଅଛି ଯିଏ ସନାତନ ଦାଦାକୁ ସହର ଆସିବା ପାଇଁ କହିଥିଲା, ଆଉ ସିଏ ହେଉଛି ଆମର ସବୁଠୁ ବଡ଼ ଶତ୍ରୁ। ସନାତନ ଦାଦା ମରିବା ପଛରେ ବି ସେଇ ଲୋକର ହାତ ଥିବ।
ପାର୍ବତୀ, ତମେ ଏସବୁ କ'ଣ କହୁଛ? ସେମିତି କିଏ ଥିବ ଯିଏ ଆମର ଏତେ ବଡ଼ ଶତ୍ରୁ ହେଇଥିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।